ମାକୁ ସମ୍ମାନ, ଗାଁକୁ କାମ, ଏ ନାରା ଆମେ କହୁନୁ ଆଜ୍ଞା। ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ଯିଏ ଶାସନ କରୁଥିବା ଅଧିକାରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏ ହେଉଛି ମୁଖ୍ୟ ପ୍ରସଙ୍ଗ, ମାକୁ ସମ୍ମାନ, ଗାଁକୁ କାମ। ଏ ଯେଉଁ ସମସ୍ତ ଅଧିକାରୀଙ୍କ ଭିତରେ ଯେତେବେଳେ ରାଜ୍ୟରେ ଯେଉଁଠି ଆପଣମାନେ ଦେଖୁଥିବେ ନିରୀହ ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ସହାୟତା ପାଣ୍ଠି କିଛି, ମୁଁ ଆଜି ସିଧାସଳଖ ବାର୍ତ୍ତା ଦେବା ପାଇଁ ଚାହୁଁଛି ସାରା ଓଡ଼ିଶାବାସୀଙ୍କୁ। ଇଏ ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲାର। ଏଠି ଏଭଳି ଦୟନୀୟ ଅବସ୍ଥାରେ ଏଠି ସାଧାରଣ ଅଧିକାରୀ ଯେଉଁମାନେ ଆପଣ କାର୍ଯ୍ୟରତ ଅଛନ୍ତି, ବ୍ଲକ କର୍ମଚାରୀ, ତହସିଲର ଯିଏ ଅଛନ୍ତି କର୍ମଚାରୀ, ଏମାନେ ଯେଉଁ ରାଜ୍ୟ ସରକାର ଦେଇଛନ୍ତି ଏମାନଙ୍କୁ ପଦବୀ, କାହିଁକି ଲକ୍ଷ ଲକ୍ଷ ଟଙ୍କା ଯେଉଁମାନେ ମାସିକ ରୋଜଗାର କରୁଛନ୍ତି ବିଡ଼ିଓ, ତହସିଲଦାର, ଅନ୍ୟମାନେ। ମୁଁ ଏଇ କଥା କହିବା ପାଇଁ ଚାହୁଁଛି ରାଜ୍ୟ ସରକାରଙ୍କୁ, ନବୀନ ବାବୁ, ଆପଣ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଏଭଳି ଦୃଶ୍ୟ ଯେଉଁଠି ବକ୍ସି ଜଗବନ୍ଧୁଙ୍କର ଗାଁ ଅତି କମ୍ ନିକଟତର, ସେଠି ଏଭଳି ଦୟନୀୟ ଅବସ୍ଥାରେ ଏ ଅଞ୍ଚଳରେ ଚଳୁଛନ୍ତି। ଜଣେ ବୃଦ୍ଧ ମା, ତାଙ୍କ ସ୍ୱାମୀ ଚାଲିଗଲେ, ତାଙ୍କ ବଡ଼ ପୁଅ ବି ଚାଲିଗଲେ, ତାଙ୍କ ସାନ ପୁଅ ବି ତାଙ୍କଠାରୁ ଚାଲିଗଲେ। ଏଭଳି ଦୟନୀୟ ଅବସ୍ଥାରେ ଏଠି ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ଧରି କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏ ଅଞ୍ଚଳରେ। ଏ ହେଉଛି ବଡ଼ ବେଣାକୁଦି ଗ୍ରାମ ପଞ୍ଚାୟତ। ଏଠି ବହୁତ ଶାସନ କରିଛନ୍ତି ଶାସନକର୍ତ୍ତାମାନେ। ଯେତେବେଳେ ଏଠି ବିଜୁ ଜନତା ଦଳର ଶାସନ କାର୍ଯ୍ୟ ଚାଲିଛି ଏ ନିର୍ବାଚନ ମଣ୍ଡଳୀରେ, ତେଣୁ ମୋର ଦୁଃଖଦାୟକ ଘଟଣା। ଏ ପ୍ରଶ୍ନ ଆମେ ଏଇଥିପାଇଁ କରୁଛୁ, ଆମେ କୌଣସି ଘାତକତା ପ୍ରଶ୍ନ କରୁନୁ, କାରଣ ଜଣେ ନିରୀହ ମାଆକୁ ମୁଁ ସିଧାସଳଖ ଚିତ୍ର ଦେଖେଇବି। ଏ ଚିତ୍ର ବୟାନ କରୁଛି କିଭଳି ଚିତ୍ର, ଏ ମାଆର ଆଖିର ଲୁହ କିଭଳି ଦେଖୁଥିବେ ଆପଣମାନେ, କେଉଁଭଳି ଦୟନୀୟ ଅବସ୍ଥାରେ ଅଛି। କିନ୍ତୁ ଏ ମା, ଏ ଆଖି, ଦୁଇ ଆଖି ବୟାନ କରୁଛି ଏଠି ଅଧିକାରୀମାନେ ମାଆକୁ ଭଲ ପାଏ। ନବୀନ ବାବୁ, ଆପଣ ରାଜ୍ୟରେ ରାଜ୍ୟ ସରକାରରେ ଥିବା 25 ବର୍ଷର ଯେଉଁ ଶାସନରେ ଅଛନ୍ତି, ଆପଣ ସବୁବେଳେ କହିଛନ୍ତି ମାଆକୁ ସମ୍ମାନ, କାରଣ ଏ ମା ଆଖିରେ ଦୁଇ ବିନ୍ଦୁର ଯେଉଁ ଲୁହ ବହୁଛି ଏ ଆପଣଙ୍କ ପାଇଁ କଷ୍ଟଦାୟକ। ମୁଁ ଏଇଥିପାଇଁ କହୁଛି, ଏଠି ଯେତେବେଳେ ବକ୍ସି ଜଗବନ୍ଧୁଙ୍କର ମାଟି ଦବଦବା ଥିବାବେଳେ ସାରା ଓଡ଼ିଶା ବର୍ଷରେ ଆମେ ସବୁବେଳେ ମାଆକୁ ସମ୍ମାନ ଦେଉଛୁ ଆଉ ମାଆକୁ ସମ୍ମାନ ଦେଉଥିବୁ। ଯଦି ଆପଣ କାହିଁକି ଏ ମା ଆଖିରେ ଦୁଇ ଟୋପା ଲୁହ ବୋହିଲା, ଆମେ ଏ ପ୍ରଶ୍ନ କରୁଛୁ। ଏ ନିରାଶ୍ରୟ ମାଆକୁ ସହାୟତା ଦେବା ପାଇଁ ଆପଣଙ୍କ ପାଖରେ କାହିଁକି ଅଧିକାରୀମାନେ ପହଞ୍ଚି ପାରିଲେ ନାହିଁ? ଏ ପ୍ରଶ୍ନ ଆମେ ଏଇଥିପାଇଁ ଉଙ୍କି ମାରୁଛି, କାହିଁକି ଆପଣଙ୍କର ଅଧିକାରୀମାନେ ଏଠି ଏ ମା ଦୁଇ ଆଖିରୁ କାହିଁକି ଲୁହ ପୋଛିବା ପାଇଁ ପ୍ରସ୍ତୁତ ହେଲେନି? ଆମେ ଗଣମାଧ୍ୟମ ହିସାବରେ, ଗଣତନ୍ତ୍ରର ମାନବିକତା ହିସାବରେ ଆମେ ଆଜି ଏଇଥିପାଇଁ ଆଜି ଆମେ ଏଇ ଯେଉଁ ବଡ଼ ବେଣାକୁଦି ଗ୍ରାମ ପଞ୍ଚାୟତର ଯେଉଁ ବାଘଲାଞ୍ଜି ଗ୍ରାମ, ଏ ବାଘଲାଞ୍ଜି ଗ୍ରାମର ଏ ମାଆକୁ ଗଣମାଧ୍ୟମ ହିଁ ଆଜି ଏଠି ପହଞ୍ଚିଛି। ଆପଣଙ୍କୁ ଆମେ ଆଜି ଏଇ ପ୍ରସଙ୍ଗରେ ଆଜି କହୁଛୁ, ଏ କୁଡ଼ିଆ ଘରେ ଦୀର୍ଘ ବର୍ଷ 7 ବର୍ଷ ଧରି ସଡ଼ୁଛି ଏଇ ମା ବୁଢ଼ୀ। ପ୍ରଶାସନ କୌଣସି ଅଧିକାରୀ ଆସିନାହାନ୍ତି। କାହିଁକି ଲକ୍ଷ ଲକ୍ଷ ଟଙ୍କା ଆପଣମାନେ ଦେଉଛନ୍ତି ଏମାନଙ୍କୁ? ନିଶ୍ଚିତ ଭାବରେ ଆମେ ଏ ପ୍ରସଙ୍ଗ ଉଠେଇବୁ। ଆପଣମାନେ ଆକୁ ଦେଖନ୍ତୁ, ଏ ମାଆକୁ ଯଦି ୟା ପାଖରେ କୋଠା ଅଛି, ଯଦି ୟା ପାଖରେ ଧନ ଅଛି, ତାହେଲେ ଯଦି ଦେଖନ୍ତୁ ଆପଣଙ୍କର ନିର୍ବୋଧତା ଏଇଥିପାଇଁ ପଞ୍ଚାୟତରେ କହୁଛୁ, ଏଠି 7 ବର୍ଷ ଧରି ସଢ଼ୁଛି ଏ ମା ବୁଢ଼ୀ। ମୁଁ ଏଇଥିପାଇଁ କହୁଛି, ଆମେ ଗଣମାଧ୍ୟମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଆମେ ଆପଣଙ୍କୁ ଦେଖେଇ ଦେଉଛୁ ସିଧାସଳଖ ଚିତ୍ର। ଦେଖନ୍ତୁ ଏ ଚିତ୍ର, ଏ ଭିଜୁଆଲ ବୟାନ କରୁଛି। ଏ ଚୁଲି, ଏ ନିଜ ହାତରେ ରୋଷେଇ କରୁଛି, ୟାକୁ ଖାଇବା ପାଇଁ ଟିକେ ଏବେ ବି ସୁଦ୍ଧା ଚାଉଳ ଟିକେ ଦେଇପାରୁନି ଏଠି ପ୍ରଶାସନ ଅଧିକାରୀମାନେ। କାହିଁକି ଏ ପ୍ରଶ୍ନ, ଏ ଉଙ୍କି ଆମ ମନରେ ବି ଆଜି ମାରୁଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଆମେ ଯେତେବେଳେ ଖବର ପ୍ରସାରଣ କରିବା ପାଇଁ ପ୍ରସ୍ତୁତ ହେଉଛୁ, ଆପଣମାନେ କୌଣସି ତତ୍ପରତା କେହି ବି ନେଉନାହାନ୍ତି। ଦେଖନ୍ତୁ ଝୁମ୍ପୁଡ଼ି ବସ୍ତିରେ କେତେବେଳେ କେଉଁ ମୁହୂର୍ତ୍ତରେ ଏ ବୁଢ଼ୀ ମା ଚଳିଯିବେ, ଆଙ୍କ ଜୀବନ ପ୍ରତି ପ୍ରତି ମୁହୂର୍ତ୍ତରେ ବି ବିପଦ ରହିଛି। କିନ୍ତୁ ଆମେ ଆଜି ଗଣମାଧ୍ୟମ ତରଫରୁ ଆମେ ରାଜ୍ୟ ସରକାର, ଏବେ ସ୍ଥାନୀୟ ପ୍ରଶାସନ, କାରଣ ଆଜି 75 ବର୍ଷର ଶାସନ ପରେ ଆମେ ସିଧାସଳଖ ଚିତ୍ର ଭିଜୁଆଲ ଦେଖେଇବୁ। ଆପଣମାନେ ଦେଖୁଥିବେ ଏ ମା ଆଖିର ଲୁହ ଏବେ ବି ସୁଦ୍ଧା ମଧ୍ୟ ବହୁଛି। ସଳଖ ଏଇ ଗାଁର ଯିଏ ଅଛନ୍ତି ବାସିନ୍ଦା କ'ଣ ରଖିଛନ୍ତି ସେମାନେ ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଆଜ୍ଞା ସାରଙ୍ଗଧର ବେହେରା।
କ'ଣ ଅସୁବିଧା ହେଇଛି ଆପଣଙ୍କର ଯେଉଁ ମା ବୁଢ଼ୀ ଆଜିକି ଦୀର୍ଘ 7 ବର୍ଷ ଧରିକି ଏଠି ଯେଉଁ ଲୁହ ଗଡ଼ଉଛି କାହିଁକି?
କ'ଣ 5-7 ବର୍ଷ ହେଲାଣି ତାଙ୍କର ସ୍ୱାମୀ ଚାଲିଗଲେ, ଆଗେ ମରିଗଲେ। ତାପରେ ତାଙ୍କର ବଡ଼ ପୁଅ ଏବେ ଏଇ ନିକଟରେ ଚାଲିଗଲେ। ବଡ଼ ବୋହୂ ବି ଘରୁ ଚାଲିଗଲା ମନ ଇଚ୍ଛା। ତାପରେ ସାନ ପୁଅ ବୋହୂ ତାକୁ ବି ପଚାରୁନାହାନ୍ତି। ତେଣୁ ବହୁତ ଦୁଃଖ ଦୁର୍ଦିନରେ ସେ ପଡ଼ୁଛି। ବର୍ତ୍ତମାନ କ'ଣ ମାଗି ଯାଚି ଚଳୁଛି। ଆଉ ଆପଣମାନେ ତ ଦେଖୁଛନ୍ତି ଏସବୁ ଏ ଘର ମଧ୍ୟ ଏ ପଲିଥିନ୍ ଘର। ତେଣୁ ସରକାରଙ୍କ ତରଫରୁ ତାକୁ ସବୁପ୍ରକାର ଯେ ସାହାଯ୍ୟ ସୁବିଧା ଯୋଗାଇ ଦିଆଯିବ, ତେବେ ତାହେଲେ ସେ ଲୋକଟି ଉପକୃତ ହୁଅନ୍ତା।
ଆପଣ 7 ବର୍ଷ ହେଲାଣି ଗୋଟେ ବୁଢ଼ୀ ମା ଆପଣଙ୍କ ଗାଁରେ ଏତେ ସଢୁଛି, ଏତେ ଦୁଃଖଦାୟକର ଅଛି, ଆପଣମାନେ କେମିତି ଧୈର୍ଯ୍ୟ ଧରି ସହିଛନ୍ତି?
ଆମେ ଆଜ୍ଞା ତଥାପି କିଛି କହିଛୁ ବି, ପ୍ରଶାସନ ବି ଦେଖୁଛନ୍ତି। ପ୍ରଶାସନ ତରଫରୁ ଦେଖିକି ଆଜ୍ଞା ଯଦି ୟା ପାଇଁ କୌଣସି କିଛି କାର୍ଯ୍ୟକ୍ରମ ନ କରିବେ, ଆମେ ଆଜ୍ଞା କ'ଣ କରିବୁ?
ଆଜ୍ଞା, ଦୁଃଖଦାୟକ ଘଟଣା ଆଜି ବାଘଲାଞ୍ଜି ଗାଁରେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗୋଟେ ଶକ୍ତିଶାଳୀ ନିର୍ବାଚନ ମଣ୍ଡଳୀ ଆଉ ଜଣେ ଦବଦବା ନିର୍ବାଚନ ମଣ୍ଡଳୀ, ବକ୍ସି ଜଗବନ୍ଧୁଙ୍କ ନାଁରେ ଆଜି ନିର୍ବାଚନ ମଣ୍ଡଳୀ। ଆପଣ ଅତି ଶୀଘ୍ର ସରପଞ୍ଚ ପଦବୀରେ ଯେତେବେଳେ ଆପଣଙ୍କର ଲୋକ ପ୍ରତିନିଧି ହିସାବରେ କାର୍ଯ୍ୟ କରୁଛନ୍ତି, ଏ ମା ଆଖିରେ ଲୁହ କାହିଁକି ବୋହିଲା?
ଦେଖନ୍ତୁ ଆଜ୍ଞା, ଏଠି ପ୍ରଶାସନ ଫୁଲ ଅବହେଳା କରିଛି। ଯେଉଁଟା ମୁଁ ଆଜ୍ଞା ପ୍ରଥମେ ମୋର ପରିଚୟ ଦେଉଛି, ମୁଁ ଏଇ ବଡ଼ବଣାକୁଦି ଜିପିର ବିଦ୍ୟାଧର ସୁବୁଦ୍ଧି ସରପଞ୍ଚ ପ୍ରତିନିଧି ରୂପେ କାମ କରୁଛି। ଏଇ ଯେଉଁ ବାଘଲାଞ୍ଜିର ଏଇ ଯେଉଁ ମା, 80 ବର୍ଷର ମା, ୟାଙ୍କ ସ୍ୱାମୀ ଚାଲିଗଲେଣି 5-7 ବର୍ଷ ହେଲାଣି, ୟାଙ୍କ ପିଲାମାନେ ପଚାରୁନାହାନ୍ତି। ଇଏ ବହୁତ ଅବସ୍ଥାରେ ଚାଳ କୁଡ଼ିଆ ଘରେ ଅଛନ୍ତି। ପ୍ରଶାସନ ପାଖରେ ଏବେ ଆମେ ନିର୍ବାଚିତ ହେଲା ପରେ ବାରମ୍ବାର ଅବଗତି କଲା ପରେ ବି ପ୍ରଶାସନ ୟା ଉପରେ ନଜର ପକାଉନି। ଇଏ ମା ବହୁତ ଅବସ୍ଥାରେ ଏଠି ଜୀବନଯାପନ କରୁଛନ୍ତି। ମୁଁ ମିଡ଼ିଆ ଭାଇବାଲାଙ୍କୁ ଡାକି ଏ ମାଆର ଅବସ୍ଥା ଚେତେଇ ଦେଉଛି ସରକାରକୁ ଯେ ମାଆର ଏ ଘରକୁ କେମିତି ଆପଣ ଖଣ୍ଡେ ଘର ପକ୍କା ଘର ଯୋଜନା ଦିଅନ୍ତୁ। ବାରମ୍ବାର ପ୍ରଶାସନ ପାଖରେ ଅନୁରୋଧ କରୁଛି। ଏତିକି କହି ମୁଁ ମୋର।
ଯେତେବେଳେ ଗୋଟେ ମା ଆଖିରୁ ଲୁହ ବହୁଛି, ଯେତେବେଳେ ଗୋଟେ ଅଫିସର ହିସାବରେ, ଗୋଟେ ସାଧାରଣ କର୍ମଚାରୀ ହିସାବରେ ଯେତେବେଳେ ଗୋଟେ ଆସନ ଗ୍ରହଣ କରୁଛନ୍ତି ଯେଉଁ ଅଧିକାରୀମାନେ, ଆଜି ଏଠି ଗୋଟେ ମା ଆଖିରୁ ଲୁହ ବହୁଛି, ତାର ଦୁଃଖ ବୁଝିବା ପାଇଁ ଏଠି କେହି ନାହିଁ। ଏହା ହେଉଛି ଗୋଟେ ବିଡ଼ମ୍ବନା ଆଉ ଦୁଃଖଦାୟକ ଘଟଣା। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।